ଯାଜପୁର ଜିଲ୍ଲା ଜାରକା ଠାରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 147ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଗୋପବନ୍ଧୁ ଛକଠାରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଧର୍ମଶାଳା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ କିଷାନ ପଣ୍ଡାଙ୍କ ସଂଯୋଜନାରେ ଏବଂ ସାମ୍ବାଦିକ ଅଖିଳ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୃଷକ ନେତା ଶେଷଦେବ ନନ୍ଦ, ରସୁଲପୁର ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ଡାକ୍ତର ରୁଦ୍ରନାରାୟଣ ପୃଷ୍ଟି, ବଡ଼ଚଣା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ନିରଞ୍ଜନ ସାହୁ, ତହସିଲଦାର ଶୁଭଙ୍କର ମହାନ୍ତି, ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା, ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ବିଜୟ କୁମାର ଶତପଥୀ, ସମାଜସେବୀ ମିନତୀ ସାହୁ ପ୍ରମୁଖ ଯୋଗଦେଇ ଗୋପବନ୍ଧୁଙ୍କ ସେବା, ତ୍ୟାଗ, ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କୃଷକ ନେତା ବସନ୍ତ ପରିଡ଼ାଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ଧର୍ମଶାଳା ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଯୋଗଦେଇ ଗୋପବନ୍ଧୁଙ୍କ ସ୍ମୃତି ଚାରଣ କରିଥିଲେ।
ଇଏ ଏକ ପବିତ୍ର ସ୍ଥାନ। ଏ ଯେଉଁ ପବିତ୍ର ସ୍ଥାନ ଏଇଥିପାଇଁ ମୁଁ କହୁଛି, ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଯେତେବେଳେ ହେଇଥିଲି 97 ମସିହାରେ, ଏ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ମଧ୍ୟ ଉଦ୍ଘାଟନ ହେଇଥିଲା। ଏଇ ଲକ୍ଷ୍ୟ, ଏଇ ଉଦ୍ଦେଶ୍ୟ, ଏ ଧର୍ମଶାଳା ମାଟି ବୌଦ୍ଧ ସଂସ୍କୃତିର ମାଟି। ଏ ଧର୍ମଶାଳା ମାଟିରେ ବହୁତ ନେତୃତ୍ୱ ସୃଷ୍ଟି ହେଇଛି। ମୁଁ ସାଡ଼କୁ ଯାଉନି, କେବଳ ଏତିକି ସନ୍ଦେଶ ଦେଉଛି ଆପଣଙ୍କ ମାଧ୍ୟମରେ, ଯେତେ ଯୁବ ପ୍ରତିଭା ଅଛନ୍ତି, ଛାତ୍ର ପ୍ରତିଭା ଅଛନ୍ତି, ଛାତ୍ରୀ ଅଛନ୍ତି, ଯୁବତୀ ଅଛନ୍ତି, ସମସ୍ତେ ଏଇ ମୋର ଅନୁରୋଧ, ଏ ଧର୍ମଶାଳା ମାଟି ପାଇଁ ଆଜି ପବିତ୍ର ଦିନରେ ଶପଥ କରନ୍ତୁ ଯେ ତାଙ୍କର ନୀତି ଆଦର୍ଶକୁ ଲକ୍ଷ୍ୟ ରଖି ଏ ଧର୍ମଶାଳା ମାଟି ପାଇଁ, ମା ପାଇଁ କିଛି କରିବା ଆବଶ୍ୟକତା ଅଛି।
ଗୋପବନ୍ଧୁ ସବୁବେଳେ ଛୋଟିଆ କଥା କହୁଥିଲେ। ଓଡ଼ିଆ ଜାତିର ବଡ଼ ସମସ୍ୟା ଅଛି ବଢ଼ି ଓ ମରୁଡ଼ି। ଆମର ଦୁର୍ଭାଗ୍ୟ, ଆମର ବିପୁଳ ସମ୍ପଦ, ଆମର ବିପୁଳ ସୁବିଧା ଅର୍ଥର ହେଲା ପରେ ମଧ୍ୟ ଆମେ ବଢ଼ି ମରୁଡ଼ିରୁ ମୁକ୍ତି ପାଉନୁ। ଏବଂ ସବୁଠୁ ଏଇଥିପାଇଁ ମୁଁ ଆସିଛି, ଛାତ୍ରମାନେ, ଯୁବକମାନେ ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶ ଅନୁପ୍ରାଣିତ ହେଉନାହାନ୍ତି। ଏ ଧାରା ବଞ୍ଚିଲେ ପୁଣି କିଛି କଲେଜ ପିଲା ଯେଉଁମାନଙ୍କୁ ସେ ରେଭେନ୍ସାରେ ସମାଲୋଚନା କରୁଥିଲେ, ପୁଣି କିଛି କଲେଜ ପଢ଼ିବା ପିଲା, କିଛି ଯୁବକମାନେ ନେତୃତ୍ୱ ନେବେ, ଜାତିକି ନୂଆ କରି ତିଆରି କରିବେ। ସେମାନଙ୍କ ଜୀବନର ଆଦର୍ଶ ହେବ। ଯେଉଁ କଥା ଗୋପବନ୍ଧୁ କହିଥିଲେ, ତ୍ୟାଗ ଆଉ ସେବା କଥା କରିଥିଲେ, ସେ ତ୍ୟାଗ ଓ ସେବାର ଆଦର୍ଶରେ କେମିତି ନୂଆ ପିଢ଼ି ଉଦ୍ବୁଦ୍ଧ ହେବେ, ସେଇଥିପାଇଁ ମୁଁ ଜୟନ୍ତୀକି ଆସିଛି ଏବଂ ଆହ୍ୱାନ କରୁଛି ସମସ୍ତେ ଓଡ଼ିଆ ଜାତିର ଜଗନ୍ନାଥଙ୍କ ପରେ ଯାହାର ବଡ଼ ପରିଚୟ ଗୋପବନ୍ଧୁ, ତାଙ୍କ ଆଦର୍ଶରେ ଓଡ଼ିଶା ଆଗକୁ ଯାଉ, ଓଡ଼ିଆ ଆଗକୁ ବଢ଼ନ୍ତୁ, ଏଇଥିପାଇଁ ମୁଁ ଆଜି ଆସିଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।